ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୋ ସହିତ କିଏ ଅଛନ୍ତି, ଚାଲନ୍ତୁ ଆପଣ ସମସ୍ତଙ୍କୁ ଦେଖାଉଛି, ଆସ। ତ ଫାଇନାଲି ଆଜି କ'ଣ, ମୁଁ ଯେଉଁ ସବୁବେଳେ କୁହେ କି ମୋତେ ଏକାଟିଆ ଭଲ ଲାଗୁନି, ଭଲ ଲାଗୁନି, ସେଇଥିପାଇଁ କି ମାମା ବାବା ଆଉ ଇଏ ଆସିଥିଲେ। ତ ମାମା ବାବା ଗଲେ ଭାରି, ଆଉ ଇଏ ଆଜି ମୋ ପାଖେ ରହିବେ, କାଲି ଯିବେ।
ବହୁତ ହଇରାଣ ହେଇଛୁ।
ଆଉ ଏଇ ରହିବା ପାଇଁ ଆମେ ଆଜି କେତେ ହଇରାଣ ହେଇଛୁ, ସେଇଟା ଆମେ ହିଁ ଜାଣିଛୁ। ତ କିଛି ଖୁସି ଯେ ମିଳୁଛି, ମାନେ କିଛି ଦୁଃଖ ତ ବି ସହିବାକୁ ପଡ଼ିବ। ଦୁଃଖ ପରେ ଖୁସି ଆଉ ଖୁସି ପରେ ଦୁଃଖ। ତ ଏବେ ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ଚାଲନ୍ତୁ ବ୍ଲଗ୍ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଏବେ ଫାଇନାଲି ଆମେ ଦୁଇ ଜଣ ମିଶିକି ଚାଲୁ ଇଭିନିଂ ରାଇଡ଼ରେ। ଆଉ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯୋଉଠି ରହୁଛି କେତେ ସାରା ଗାଈ। କେମିତି ଲାଗିଲା ତମକୁ? ତ ଗୋଟେ ନୂଆ ଏକ୍ସପେରିଏନ୍ସ ସାର୍ଙ୍କର। ମୁଁ ତ ରହୁଛି, ମୁଁ ଜାଣିଛି।
ଆରେ, କଣ ରହିନାହାନ୍ତି?
ସାର୍ ବି ରହିଛନ୍ତି, ମୋତେ ଯେବେ ଯେବେ ଆଣିକି ଆସନ୍ତି ରହିଛନ୍ତି। ତ ଏଇଟା ଗୋଟେ ନୂଆ ଏକ୍ସପେରିଏନ୍ସ। ଆଉ ଦେଖନ୍ତୁ ସମସ୍ତେ, ଚାଲୋ। ଅଙ୍କିତା ମ୍ୟାଡାମଙ୍କ ପାଖକୁ ଆସିଥିଲୁ, ଯିଏକି ଖାଉଛନ୍ତି ଲୁଚି ଲୁଚିକି। ତମେ ବି ଖାଉଛ? କ'ଣ ଖାଉଛ?
ଏଇଟା ଦେଖିବ।
ଆଇସ୍କ୍ରିମ୍, ଯୋଉଟା କି ଆଜି ବହୁତ କଷ୍ଟ କରୁଛୁ ବୋଲି ଥଣ୍ଡା ଜିନିଷ ମିଳିଲା।
ମୋ ସ୍ପୁନଟା ଦେଖାଯାଏନି ତ।
ମ୍ୟାଡାମଙ୍କ ସ୍ପୁନଟା ଦେଖନ୍ତୁ, ଯୋଉଟା କି ଆଇସ୍କ୍ରିମ୍ ଖାଉଛନ୍ତି ସିଏ। ତ ଚାଲନ୍ତୁ, ଆପଣମାନେ ଟିକେ ଭିଡ଼ିଓରେ ହିଁ ଆଇସ୍କ୍ରିମ୍ ଖାଇଦିଅନ୍ତୁ। Cheers, cheers, cheers. ତମକୁ ମ୍ୟାଚିଂ କରୁଛି।
ହଁ, ସାର୍ ତ
Cool, cool. ମୁଁ ଆପଣ ନା କ'ଣ ଦେଇଛି?
କ୍ୟୁଟ୍ ପାଣ୍ଡା।
କଣ କରୁଛ?
ଦେଖିବା, ରାବିଡ଼ି ବନଉଛି।
ରାବିଡ଼ି?
ହୁଁ, ତମେ ଖାଇବ ବୋଲି ରାବିଡ଼ି ବନଉଛି।
ଆଉ ଏପଟେ କଣ ଗୋଟେ ଅଛି? ଛତୁ। ହେଇଗଲାଣି ରାବିଡ଼ି?
ହୁଁ, ତା ସହିତ ଏପଟେ ଛତୁ ଭଜା କରିବି।
ଛତୁ ଭଜା କେତେ ଟାଇମ୍ ଲାଗିବ?
ଆଉ ଅଙ୍କିତା ମ୍ୟାଡ଼ାମ ପରଟା ବନେଇକି ଦେଇଛନ୍ତି।
ଅଙ୍କିତା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ମୁଁ କାଳେ ହଇରାଣ ହେବି ବୋଲି ଆସିକି
କେତେ କେୟାର କରୁଛନ୍ତି ମ୍ୟାଡ଼ାମ।
ଆକ୍ଚୁଆଲି ମ୍ୟାଡ଼ାମ ବ୍ଲେସିଂସ୍, ଏଇ ଯୋଉ ଜଙ୍ଗଲ ଭିତରେ ବ୍ଲେସିଂ ହେଇକି ଆଇଛନ୍ତି ମୋ ପାଇଁ। ନା ନାଇଁ ଆଉ
ଠିକ କଥା ନା।
କିଏ ବି ଜଣେ ପାଖରେ ଥିବା ଦରକାର। ଆଉ ସିଏ ଗୋଟେ ଜଣେ ଯିଏକି ମୋ ସୁଖ ଟାଇମରେ ବି, ତା ସହିତ ମୋ ଦୁଃଖ ଟାଇମରେ ବି ମୋତେ ହେଲ୍ପ କରନ୍ତି, ବୁଝିଲ ତ? ଯିବା ଏବେ ବନେଇଦବା, ତାପରେ ଖାଇବା ଆଉ।
ଠିକ ଅଛି।
ରାବିଡ଼ିଟା।
ଗରମା ଗରମ ରାବିଡ଼ି, ବଢ଼ିଆ ବାସ୍ନା ହେଉଛି ପୁରା। କ୍ଷୀରର ଯୋଉ ବସିକି ଯୋଉ ଗନ୍ଧଟା ନାହିଁ, ଖୁଆ। ଖାଇବା ହେଲା।
ଖାଇବା ହେଇଗଲା। ତ ବନେଇଛି ଏବେ କ'ଣ ଏଇଟା, ରାବିଡ଼ି। ତ ଘରେ ପୁରା ହୋମମେଡ୍ ରାବିଡ଼ି ବନେଇଲି, ପୁରା ଗରମ ଗରମ, ବିନା ମଇଦାରେ, ବିନା
ବିନା ମଇଦାରେ ରାବିଡ଼ି ହେଇଛି। ରେସିପି ଯାହାକୁ ଦରକାର କ'ଣ କରିବ?
କମେଣ୍ଟ କରିବେ, ରେସିପି ଦେବି। ମୋତେ ବହୁତ ନିଦ ବାହାରିଲାଣି, ଆକ୍ଚୁଆଲି ବହୁତ ଟାୟାର୍ଡ ହେଇଯାଇଛି, ସେଥିପାଇଁ ଫେସ୍ ବାହାରିଲା ସେମିତି, ଇଗ୍ନୋର କରନ୍ତୁ। ତାପରେ ଛତୁ ଭାଜି ଦେଇଛି। ତାପରେ ଏଇଟା ଅଙ୍କିତା ମ୍ୟାଡ଼ାମ୍ ପରଟା ବନେଇକି ମୋ ପାଇଁ ଦେଇଛନ୍ତି, ମାନେ ଆମ ପାଇଁ ଦେଇଛନ୍ତି, because ଆମେ ଅଧିକ ଟାଇମ୍ ସେଠି ଗପିବୁ ଆଉ ଆସିଲେ ମୋତେ କିଛି କଷ୍ଟ ପଡ଼ିବନି। ତ ଏବେ ଖାଇଦେବୁ, ଶୋଇବୁ। ଆଜି ଦିନ ବହୁତ ହେକ୍ଟିକ୍ ଥିଲା। ତ ସାର୍ ମୋ ପାଖକୁ ଆସିଥିଲେ, ଆମେ ଖୁସିରେ ଖୁସିରେ ବିତେଇବୁ। ତା ସହିତ ଗାଡ଼ି ଏମିତି ଜାଗାରେ ଖରାପ ହେଲା ନା ପଙ୍କଚର ହେଲା, ଆମେ ଯେଉଁଟା କି ଏକ୍ସପେକ୍ଟ କରିନଥିଲୁ, ଏତେ ଟାଇମ୍ ସେପଟେ ବର୍ବାଦ ହେଲା ବହୁତ। ଆଜି ଦିନଟା ପୁରା ଷ୍ଟ୍ରଗଲ୍, ଯେମିତି ପୁରା ଷ୍ଟ୍ରଗଲ୍ କରି କରି କଟିଗଲା। ଏମିତି ଜାଗାରେ ହେଲା ଯେ ସେଠିକାର ମାର୍କେଟ ବନ୍ଦ, ତା ସହିତ କ'ଣ ମାନେ ସେଠି କିଛି ମେକାନିକ ବି ନାହାନ୍ତି।
ଦିଥର ହେଲା।
ଦିଥର ହିଁ ଆମ ଗୋଟେ ଦିନ ବାଧ୍ୟ ହେଇକି ପୁଣି କେତେ ବାଟ ଅଟୋ କରିକି ବାବା ଯାଇକି ଟାୟାର ଧରିକି ଆସିଲେ ଗୋଟେ କିଣିକି ନୂଆଟେ, ପୁଣି ସେଇଟା ବି ଲଗା ହେଲା।
ବାଧ୍ୟ ହେଇକି ଆମେ ଟାୟାର ଚେଞ୍ଜ କରିବାକୁ ପଡ଼ିଲା।
ଏସବୁ ତାପରେ ହେଇକି ଟାୟାର୍ଡ ହେଇଯାଇଛୁ ଦି ଜଣ ଯାକ। ଖାଇକି ଶୋଇପଡ଼ିବୁ। ତାପରେ କାଲି ସକାଳେ ତ ମୋର ପୁଣି ଦୁଃଖର ସମୟ ଆସିଯିବ। ଠିକ ଅଛି, ତ ଚାଲନ୍ତୁ ଏବେ ଖାଇଦେବା। ଭୋକ ଜୋରେ କଲାଣି, ଆଉ ଖାଇକି ଶୋଇ ପଡ଼ିବା। ଆକ୍ଚୁଆଲି ନିଦ ବି ଲାଗିଲାଣି, କାରଣ ଇଏ ହେଉଛି।
Good night.
Good night.
କରିବା बुलावा आ गया।
बुलावा आ गया। ଆଉ ଟାଟା।
ପୁଣି କେଉଁଦିନ ଦେଖାହବ? କାଲି ମୁଁ ଯିବି। ଧୀରେ ଧୀରେ ଯିବ, ଯାଇ ପହଞ୍ଚି କଲ୍ କରିବ। ଟାଟା।